ସୁବର୍ଣ୍ଣପୁର ଶାଖା ତରଫରୁ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଉଟସୋର୍ସିଂ କର୍ମଚାରୀ ଧାରଣାରେ ବସିଛନ୍ତି। 12 ଦଫା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଦେଇଥିବା ସୂଚନା ମିଳିଛି। ଆଜି ସୁବର୍ଣ୍ଣପୁର ଜିଲ୍ଲା ଓ ବ୍ଲକ ସ୍ତରରେ ଓଡ଼ିଶା ସରକାରଙ୍କ ଅଧୀନରେ ବିଭିନ୍ନ କାର୍ଯ୍ୟାଳୟରେ କାମ କରୁଥିବା ଠିକା କର୍ମଚାରୀଙ୍କୁ ଓଡ଼ିଶା ସରକାର ସ୍ଥାୟୀ ଭାବରେ ନିଯୁକ୍ତି ଦାବିରେ ସଂଘ ସଭାପତି ନରହରି ମହାପାତ୍ର ଓ ସମ୍ପାଦକ ବିକାଶ ସାହୁଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ପ୍ରାୟ 300 ଜଣ ଆଉଟସୋର୍ସିଂ କର୍ମଚାରୀ ସୁରେଶ୍ୱରୀ ମନ୍ଦିର ଏକ ବିଶାଳ ରାଲିରେ ବାହାରି ସୁବର୍ଣ୍ଣପୁର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାୟୀ ନିଯୁକ୍ତି ଦାବି କରି ନାରାବାଜି କରିବା ସହ ଧାରଣାରେ ବସିଥିଲେ। ଏହାକୁ ଟ୍ରେଡ୍ ୟୁନିୟନ ମଧ୍ୟ ସମର୍ଥନ କରିଥିବା ଗୋବିନ୍ଦ ମହାରଣା ଗଣମାଧ୍ୟମରେ ପ୍ରକାଶ କରିଥିଲେ।
ଆର୍ କାଣା ଦାବି ରହିଛେ?
ଆମେ ଆଉଟସୋର୍ସିଂ କର୍ମଚାରୀ ସବୁ ଏତେ ବର୍ଷ କାମ କଲା ପରେ ବି ସରକାର ଆମର କୌଣସି ଦାବି ଶୁଣୁନାହାନ୍ତି। ଏତେ ଦର ଆମେ ସମ୍ବଲପୁର, ସରି, ଆମେ ଭୁବନେଶ୍ୱର ଯାଇକି ଏତେ ଥର ଷ୍ଟ୍ରାଇକ୍ ବି କଲୁ, ସବୁ କଲୁ, ତଥାପି ଆମର କୌଣସି ଏପର୍ଯ୍ୟନ୍ତ ରିପ୍ଲାଏ ଆସିନାହାନ୍ତି। ଆମେ ସେଥିପାଇଁ ଜିଲ୍ଲାପାଳଙ୍କୁ ଆମର ଅନୁରୋଧ, ତାଙ୍କ ମାଧ୍ୟମରେ ଆମେ ତାଙ୍କୁ ସରକାରକୁ ଜଣାଇବା ପାଇଁ ଯେ ଆମେ ଆସିଛୁ। ଆମର ସମସ୍ତଙ୍କୁ, ସବୁ ଅଥରିଟି ଅଫିସରମାନଙ୍କୁ ବି ଆମର ଅନୁରୋଧ ଯେ ଯଥାଶୀଘ୍ର ଆମର କାମ, ମାନେ ଆମ କଥାକୁ ଶୁଣିକି ତାର କାର୍ଯ୍ୟକଳାପ ଆରମ୍ଭ କରିବେ ବୋଲି ଆମର ଆଶା।
ଆଜ୍ଞା।
ରାଜ୍ୟବ୍ୟାପୀ ରାଜ୍ୟର ସମସ୍ତ କ୍ଷେତ୍ରର ଆଉଟସୋର୍ସିଂ କର୍ମଚାରୀମାନେ ପ୍ରତ୍ୟେକ ଜିଲ୍ଲାରେ ସେମାନଙ୍କର 11 ଦଫା ଦାବି ନେଇ ଆନ୍ଦୋଳନ କରୁଛନ୍ତି। ଆଜି ସୋନପୁର ଜିଲ୍ଲାରେ ବିଶାଳ ଆନ୍ଦୋଳନ ଚାଲିଛି। ଆମେ ଆମ ଦଳ ଏସ୍ୟୁସିଆଇ କମ୍ୟୁନିଷ୍ଟ ଏବଂ All India United Trade Union Centre ତରଫରୁ ଆଉଟସୋର୍ସିଂ
ମୁଖ୍ୟତଃ ଆମର 11ଟା ଦାବି ରହିଛେ। ବାକି ସେଥିରୁ ସ୍ପେସିଫିକ୍ ମୁଖ୍ୟ ହେଲା ଆମକୁ ରେଗୁଲାର କରାଯାଉ କେନ୍ତା କରି ବୋଲୁଛୁ, ଯେନ୍ଟାକି ଦୀର୍ଘ 20 20 ବର୍ଷ ହେଲାନ ପିଲା ଚାକିରି କରୁଛନ୍, କିନ୍ତୁ ସରକାରୀ କ୍ଷେତ୍ରରେ ଯେନ୍ମାନେ ଅଛନ୍ ବହୁତ ମୋଟା ଅଙ୍କର ଦରମା ନେଇକିରି ଯେନ୍ କାମ କରୁଛନ୍। ସରକାର ଯେ ଆମର ଓଡ଼ିଶା ସରକାର ବହୁତ ଜାଗାରେ ବହୁତ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକିରି ଆଇଛନ୍, କିନ୍ତୁ ଆମେ ବି ଭାବୁଛୁ ଯେ ଆମେ ସେ ଏକ ମୁଖ୍ୟମନ୍ତ୍ରୀ କରବାର୍ ଜାଗାରେ ଆମରମାନଙ୍କର ବି କିଛି ଟିକେ ହାତ ଅଛେ ବୋଲିକିରି ଭାବୁଛୁ। ସେଥିର୍ଲାଗି ଆମେ ବାରମ୍ବାର ତିନି ଥର ଆମେ ଭୁବନେଶ୍ୱରର ରାଜରାସ୍ତାରେ ବସିକିରି ଧାରଣା ଦେଲୁନୁ। ଆର୍ ସରକାର ତିନି ଥର ହେଲା ପ୍ରତିଶ୍ରୁତି ଦେଲେ ଯେ ଏଇ ମାସ ହେଇଯିବା, ଆର ମାସ ହେଇଯିବା। ତ ସେଥିର୍ଲାଗି ଆଜି ଓଡ଼ିଶା ସାରା ସବୁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର କଲେକ୍ଟରଙ୍କ ଜରିଆରେ ଦିଆହେବା ବୋଲିକିରି ଆମେ ଆଜି ଧାରଣା କରୁଛୁ।
ଯଦି ଜିଲ୍ଲା ପ୍ରଶାସନ
ତ୍ରିଲୋଚନ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ସୋନପୁରରୁ ମହାଦେବ ମଲ୍ଲିକଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।